ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁରରେ ଲାଲ ଆତଙ୍କ। ବୋଲେରୋକୁ ବିସ୍ଫୋରଣରେ ଉଡ଼ାଇଲେ ମାଓବାଦୀ। 9 ଗ୍ରାମବାସୀ ଆହତ। ପୋଲିସ ବାହିନୀକୁ ଟାର୍ଗେଟ କରି ଆଟାକ୍। ତୃତୀୟ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ଚୟନ ପାଇଁ ନବୀନ ନିବାସରେ କସରତ। କାହାକୁ ମିଳିବ ଟିକେଟ୍ ଟେନସନରେ ନେତା ଓ କର୍ମୀ। ସମର୍ଥକଙ୍କ ସହ ଆସି ବଳ ଦେଖାଉଛନ୍ତି ଆଶାୟୀ। ଆଜି ଓ କାଲି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ କୋହଲା ପାଗ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା। ଆଜି ଦୋଳ ପୂର୍ଣ୍ଣମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ମେଳଣ। ସେପଟେ ଦେଶର ବିଭିନ୍ନ ସ୍ଥାନରେ ରଙ୍ଗର ପର୍ବ ହୋଲି। ଓଡ଼ିଶାରେ ହୋଲି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା।